Hello student, welcome to Jeet online class. ଆଜି 8 ନମ୍ବର କରିବା। ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି ନିର୍ଣ୍ଣୟ କର। ତେଣୁ ନେଇଯିବା, ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍କୁ ଏଚ୍ ନେଇଯିବା ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍କୁ ସି ନେଇଯିବା। ତେଣୁ ଏଠି ଆମକୁ କ'ଣ କହିଛି? ଗୋଟିଏ ହଷ୍ଟେଲର। ତେଣୁ ପ୍ରଥମେ ଆମେ ଲେଖିଦେବା ମନେକର, ତ ଲେଖିଲେ ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ହେଉଛି ଏଚ୍ ନେଇଗଲେ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ସି ନେଇଗଲେ। ବର୍ତ୍ତମାନ ଏଠି ଦେଇଛି ଦେଖ, ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 40 ଜଣ ମାନେ ଏଠି ହକି ବା କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ନେଇଯିବା H union C. H union C ମାନେ ଉପାଦାନ କେତେ ହେବ? 40 ହେବ। ତେଣୁ ହକି କିମ୍ବା କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏଚ୍ ୟୁନିୟନ ସି। ତାପରେ ଲେଖିବା ହକି ଓ କ୍ରିକେଟ ଖେଳୁଥିବା ପିଲାଙ୍କ set is equal to H intersection C। ତାପରେ ଲେଖିବା କେବଳ, ଏଠି କ'ଣ ଦେଇଛି? କେବଳ ହକି ଖେଳନ୍ତି କେତେ ଜଣ? 15 ଜଣ। ତେଣୁ ଲେଖିବା କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍ କେତେ ଆସିଯିବ? ଏଚ୍ ଅନ୍ତର ସି, କେବଳ ହକି। ସେମିତି ଦେଇଛି କେବଳ କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା କେତେ ଜଣ ଅଛନ୍ତି? 20 ଜଣ। ତେଣୁ ଲେଖିବା କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା ହେବ ସି ଅନ୍ତର ଏଚ୍। ତେଣୁ ପ୍ରଶ୍ନ ଅନୁସାରେ ବା ଦତ୍ତ ଅଛି ବି ଲେଖିପାରିବ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଆସିଲା? ଏଚ୍ ୟୁନିୟନ ସି ର କାର୍ଡିନାଲିଟି କେତେ ଦେଇଛି? 40 ଦେଇଛି। ତାପରେ ହେଲା ଏଚ୍ ଅନ୍ତର ସି ର କାର୍ଡିନାଲିଟି ମାନେ ଉପାଦାନ ସଂଖ୍ୟା କେତେ ଦେଇଛି? 15 ଦେଇଛି। ସି ଅନ୍ତର ଏଚ୍ ର କାର୍ଡିନାଲିଟି କେତେ ଦେଇଛି? 20 ଦେଇଛି। ବର୍ତ୍ତମାନ ବାହାର କରିବା ଏଚ୍ ୟୁନିୟନ ସି ର ଫର୍ମୁଲା ଆମକୁ ଜଣାଅଛି, କ'ଣ ଅଛି? ଇଜ୍ ଇକ୍ୱାଲ୍ ଟୁ ଏଚ୍ ଅନ୍ତର ସି ର କାର୍ଡିନାଲିଟି ପ୍ଲସ୍ ସି ଅନ୍ତର ଏଚ୍ ର କାର୍ଡିନାଲିଟି ପ୍ଲସ୍ ଏଚ୍ ଇଣ୍ଟରସେକ୍ସନ୍ ସି ର କାର୍ଡିନାଲିଟି। ତେଣୁ ଆମକୁ ଦେଇଛି କେତେ? ଏଠି ଦେଇଛି 40 ପକେଇଦେବା, ଏଇଟା 15 ଦେଇଛି, ପ୍ଲସ୍ ଏଇଟା କେତେ ଦେଇଛି? 20, ପ୍ଲସ୍ ଏଇଟା ବାହାର କରିବା ଏ ଇଣ୍ଟରସେକ୍ସନ୍ ସି ର କାର୍ଡିନାଲିଟି। ତେଣୁ କ'ଣ ହେବ? 15 ପ୍ଲସ୍ 20 କେତେ? 35। ତେଣୁ 40ରୁ 35 ଗଲେ 5 ରହିବ। ତେଣୁ ଏଚ୍ ଇଣ୍ଟରସେକ୍ସନ୍ ସି ର କାର୍ଡିନାଲିଟି is equal to 40 minus 35 is equal to 5। ତେଣୁ ଅତଏବ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ଏଇ ଭିଡ଼ିଓଟି ଯିଏ ପ୍ରଥମେ କରି ବା ଚ୍ୟାନେଲକୁ ଯିଏ ପ୍ରଥମେ ଥର କରି ଆସିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।